ପାଟିରୁ ଲାଳ ଗଡ଼ିଗଲାଣି ପୁରା। ହଁ, ପୁରା ସ୍ମୁଥ୍।
ଖାଇଲେ କେତେ ଟେଷ୍ଟ ଲାଗିବ।
ସବୁ କାଣ୍ଡ ଛେଚୁଛ, କାଁ କରୁଛ? କାଁ କରୁଛ?
ପିଠା।
କାଇଁ ପିଠା?
ନୂଆ ପିଠାଟା ଆଜି ହବ।
ତମେ ତ ଖାଲି ପିଠା ତିଆରି ତିଆରି ଧମାଲ, ଖାଲି ଖାଇବାର ମନ। କାଇଁ ନୂଆ ପିଠା ତିଆରି ଏଟା କାଇଁଟା କରୁଛ?
ଏଇଟା ଗୋଲମରିଚ ଗୁଣ୍ଡ କରୁଛି।
ଗୋଲମରିଚ?
ପୁର ବନେଇବା ଲାଗି।
ଗୋଲମରିଚ ବି ପଡ଼ବା?
ପୁରରେ ଏଇଟା ପଡ଼ବା।
ପୁରରେ।
ଇଲାଚି ବି ପଡ଼ିବ।
ଇଲାଚି ବି?
ଅଟାରେ ଛଣା ମଣ୍ଡା।
ଅଟାରେ ଛଣା ମଣ୍ଡା ହେଲେ ମଣ୍ଡା ବି ଛାଣବ? ହଉ ଦେଖ, ତିଆର ଦେଖବା କେମିତି ତିଆରୁଛ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇବି।
ଆଗରୁ ତିଆରି ନାହିଁ?
ଆଗରୁ ତିଆରି ନାହିଁ। ତିଆରି ଯାଇଥିଲା, ଖାଇଥିଲି, ଭଲ ଟେଷ୍ଟ ଲାଗୁଥିଲା। ଆଜି ଇଚ୍ଛା ହେଲା ବନଉଛି।
ହଉ ହଉ, ହେଲା, ସରିଗଲା। ଗୋଲମରିଚ ଗୁଣ୍ଡ ନା? ଆଉ ଏଟା କାହିଁ?
ଇଲାଚି।
ଇଲାଚି, ଇଲାଚି ବି ଗୁଣ୍ଡ କରିଦେବ।
ଇଲାଚିଟା କଲେ ଟିକେ।
ଅଟା ଫଟେଇ ଦେବ, ଫାଟିଯିବ ତ, ଦେଖିକି ଧୀରେ ଧୀରେ କେଡ଼େ ଜୋରରେ ପୁରା କରିବ।
ଅଟା ଟିକେ ଭାଜିଦେବା।
ହଁ।
ଅଟା ଟିକେ ଭାଜିଦେବା।
ଅଟା ଭାଜିବ? କାହିଁ ଦେଇନାହିଁ ଯେ ବାଲି ଫାଲି କିଛି? ବାଲି କିଛି ଦେଇନାହିଁ, ଘନା ବସେ ନା, ଏଥିରେ କେମିତି ଭାଜିବ? ହେଁ, ଭଲ କାମ କରୁଛ ଆଉ।
ଏଇଟା ଟିକେ ତାର କଞ୍ଚା ବାସ୍ନା ଯିବ ବୋଲି।
ତେଲରେ ଟିକେ ଉଷୁମ କରିଦେବି କୁହ। ଅଟା ଭଜା ସରିଲା କି କାଁ?
ହୁଁ।
ଏଟା ଭାଜି ସାରିଲ ନା?
ହୁଁ।
ବାପରେ, କାହିଁ ସେ ଫୁଟି ନାହିଁ ଯେ?
ଫୁଟବା।
ହାଁ, କଥା ହବ, ଭାଜିଲେ ତ ଫୁଟୁଛି। ମୁଢ଼ି ଭାଜିଲେ ଯେମିତି ଫୁଟୁଛି, ଲିଆ ଭାଜିଲେ ଫୁଟୁଛି, ଏଇଟା ବି ଫୁଟବା କଥା। ବନ ପୁର ଦେଖିକି।
ତେଲ।
ଏତେ ଅଧିକା କାହିଁ ଦଉଛ? ଟିକେ କମେଇ ଦିଅ।
କାହିଁକି?
ଦେଖିଲି କଡ଼େଇ ଫୁଲ୍ ହେଇଯାଉଛି ପୁର ବନେଇବା ଲାଗି।
ଅଧିକା ତେଲ ଖାଇଲେ ଭଲ ନାହିଁ।
ଓହୋ, ତେଲ ଯଦି ଅଧିକା ଖାଇଲେ ଭଲ ନାହିଁ, ତାହେଲେ ମାନେ ତରକାରୀରେ କାହିଁ ଦଉଛ? ଛାଣି ଛାଣି କାହିଁ ଲାଗି ଖାଉଛ ପୁଣି ପିଠା?
ପିଠା ତ ଛଣାଯିବ, ସେଟା ପୁଣି ଗୋଟେ ତେଲ ଯିବ, ତେଲ ପୁଣି ସେଟାରେ ପିଇବା। ଆଉ ତୁମେ ପୁରରେ ବି ଦେବ ଏତେ ତେଲ।
ନାଇଁ। ଚିନି ଖାଇଲେ ଅଧିକା ଭଲ ନାହିଁ ହେଲା। ହେଲା କି ନା?
ଏଇଟା ଦିଆଯିବ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଦଉଛ ଏଇଟା?
ଗୋଲମରିଚଟା ଖାଇଲେ ପେଟ ଭିତରେ ପୁରା ଠିକ୍ କରିଦେବ।
ଠିକ୍ କରିଦେବା, ପେଟ ଭିତରେ ଯାହା ହେଇଥିବା, ମଳି ଫଳି ଯାହା ଥିବ ସବୁ ଠିକ୍ କରିଦେବା।
ଇଲାଚିଟା ଅଳ୍ପ ଦେଇକି ଯତ୍ନ।
ଓହୋ, ପୁଣି ଯତ୍ନ ଦେଇଦେବ। ଛେନାପୋଡ଼ ଭଳିଆ ଲାଗିବ ନା?
ଛେନା ତ ନରମ ଅଛି। ବାସ୍ନାଟା ବଢ଼ିଆ ଲାଗୁଛି ନା?
ମୋତେ ବାସ୍ନା ଜଣା ପଡ଼ୁନାହିଁ। ଦେଖିକି କର।
ଚାମଚଟା ଆଣିଥିଲି।
କାଁ ତିଆରି ଯିବା?
ଏଇଟା ପୁରା।
ଚିନିରେ ଚଳେଇଦେବା ନାଇଁ?
କିଛି କରିନାହିଁ ଏମିତି।
ଠିକ୍ ହେଇଯିବ, ଠିକ୍ ହେଇଯିବ। ହେଇଗଲା। କାଇଁ କାନ୍ଦୁଛୁ?
ମଣ୍ଡା ଖାଇବି ବୋଲି କାନ୍ଦୁଛି, କାନ୍ଦି କାନ୍ଦି କରୁଛି।
ଏଇଟା ପୁଣି କାଇଁ ଦଳା ଦଳି? ରୁଟି ତିଆରି ହବ? ହଁ।
ରୁଟି ହବ।
ପୁଣି ଦଳୁଛୁ ଯେ? ଲାଗି ପାଟିକି ଓ ସଫ୍ଟ ହବ।
ଯେତିକି ଯାହା ଥିବ, ଠେଲା ମୁଣ୍ଡା ଯାହା ଥିବ, ସବୁ ପୁରା ମିସିଂ ହେଇକି।
ମିସିଂ ହେଇଯିବ ନା? ବାପରେ!
ଲାଗିବ ସମୟ।
ଏଟା କ'ଣ?
ଏଇଟା ପୁର ଦିଆ।
ପୁର ଦିଆ?
ଅଟା।
ଅଟା ମଣ୍ଡା, ଛଣା ମଣ୍ଡା।
ମଣ୍ଡା।
କି ନାଁରେ!
ଟେଷ୍ଟ ଲାଗେ।
ହଁ।
ପୁରା ଟେଷ୍ଟ ନାଇଁ? କେନ ଗୋଟେ ଖାଇଦେଇକି ଆସିକି ସେଟାକୁ ଫଲୋ କରିକି।
ଘରେ ଖାଉଥିଲି। ଘରେ ଖାଇଥିଲି।
ଓ ଘରେ, ହଁ, ନିଜର ଘରେ ତିଆରି।
ମା କରିଥିଲା। ତ ମୁଁ ନିଜେ କେବେ କରିକି ଖାଇନାହିଁ।
ହଉ ହଉ ହଉ।
ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ହେଲେ ବି ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଦେଖ, କେମିତି ହେଇଛି?
କେମିତି ହବ? ଭଲ ହବ, କେମିତି ହବ? ହଉ, ତିଆରି ଚାଲ। ଖାଇବାଟା ତ ଆମେ ଖାଇବା ଆଜି ଆଉ ନାଇଁ ଛାଡ଼େ ହେଲା।
ସରିଲା।
ହଉ, ଖାଲି ତିଆରି ଚାଲି, ଛାଣି ନେଇ ବିଲକୁଲ?
ନାଇଁ।
ହଁ, ଖାଲି ତେଲଟାକୁ ଗରମ କରିଦେଇଛ?
କମ୍ କମ୍ ନିଆଁ ଲଗେଇ।
କମ୍ କମ୍ ଜଳୁଛ। ଆମର ବାବୁ କ'ଣ ଦେଖନ୍ତୁ, ଶୋଇକି ପୁରା ଉଠିକି କ'ଣ ନା ଶୋଇପଡ଼, ଶୋଇପଡ଼, ହଁ, ଶୋଇପଡ଼।
ଖାଇବା ଅଛି ଯଦି ବୋଲେ ଆସ।
ଉଠ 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 ଉଠି ପଡ଼, ଉଠି ପଡ଼।
ପୁର ଟିକେ ଖାଇବୁ?
ପୁରା ଖାଇବୁ? ହଁ ହଁ, ବସ୍।
ନେଇଆ। ଖାଇବାର ଅଛି ଯଦି ନେଇଆ।
ଦେଖି କେମିତି ଲାଗୁଛି? ମିଠା? ହଉ।
ଖାଇଦେ। ଏଇଟା।
ମିଠା ଲାଗୁଛି। ଶୋଇଲା ଉଠା ଉଠି ନାହିଁ, ପୁର ଖାଇବା ଲାଗି ବୋଲିକି ଉଠିକି ନାଇଁ ପୁଅ।
ଆଉ ଟିକେ ଶୋଇଥିଲା, ତାର ପୁର ବନ୍ଦ ହେଇଯାଇଥିଲା। ଭାଗ୍ୟ ଭଲରେ ପୁଅ, ତୁ ଉଠି ପଇଲୁ।
ହେଲା, ତେଲ ଗରମ।
ପିଠାକୁ ବର୍ତ୍ତମାନ ଛଣାଯିବ ମଣ୍ଡାକୁ।
ହେଇଯିବ।
ଗୁଡ଼ ଯଦି ପଡ଼ିଥାଏ, ପୁରା ନାଲ ତ।
ନାଲ ହେଇଗଲା ନା? ଏକାଥରେ ନାହିଁ ଆସେ।
ନାଇଁ ଆସେ, ବହୁତ ଗୁଡ଼େ ହେଇଯାଇଛି। କେମିତି ଦେଖାଯାଉଛି? ଫୁଲି ଯାଇଛି ନା?
ହୁଁ, ଫୁଲବା ତ।
ତମେ କେବେ ଖାଇ ନାଇଥିବ?
ନା।
ଅଟାରେ କେବେ?
ଆମେ କେନେ ଖାଉଛୁ ଯେ?
ଅଟାରେ କେବେ ଖାଇ ନାହିଁ?
ନା।
ଯାହା ଖାଇଛ ସୁଜିରେ।
ସୁଜିରେ ଖାଇବାକୁ ମିଳିବ ନା, ହଁ ନା? ହଉ, ଯାହା ହଉ, ଦିନ ପରେ ଗୋଟେ ନୂଆ ଜିନିଷ ଗୋଟେ। ଏ ବାପା, କେଡ଼େ ମଜା ହେଇଛି ରେ! ପାଟିରୁ ଲାଳ ଲାଳ ଗଳିଗଲାଣି ପୁରା। ପୁରା ସ୍ମୁଥ୍।
ଖାଇଲେ କେତେ ଟେଷ୍ଟ ଲାଗିବ।
କେତେ ଟେଷ୍ଟ ଲାଗିବ।
ବଢ଼ିଆ।
ବୋଲେ ତମେ ସିନା ଜାଣିଲ ଟେଷ୍ଟ କେମିତି, ଅଲଗା ଲୋକ କେମିତି ଜାଣିବେ? ତମେ କହିଦେଲେ ଖାଲି ହଁ ବୋଲିଦେବେ ନାଇଁ? ହଁ।
ଯିଏ କରିକି ଖାଇବ ସେ ଯାଇ ଜାଣିବ।
କରିକି ଖାଇଲେ ଯାଇ ଜାଣିବେ। ଗୋଟେ ଗୋଟେ ଲୋକମାନଙ୍କୁ ବାଣ୍ଟିଲେ ସିନା ଜାଣିବେ ଟେଷ୍ଟ କେମିତି ହେଇଛି ବୋଲି।
ଲୋକ ଆସ।
ହଁ।
ଲୋକ ଆସ, ସମସ୍ତେ ଖାଇକି ଯିବ।
ଲୋକ ଆସ ପରେ।
ଲୋକମାନଙ୍କୁ ଦେଲେ ହେଇତା।
ଦେଲେ ସିନା ଜାଣିବେ ଟେଷ୍ଟ ତମେ ଭଲ କରିଛ। ତମେ ଖାଲି କହିଦେଲେ ନାଇଁ ଭଲ ହେଇଯାଏ, ହେଇଯିବା। ଶୁଙ୍ଗୁଛ ଗାଁରେ।
ବଢ଼ିଆ ବାସ୍ନା।
ଗନ୍ଧୁଛ ଗାଁରେ।
ବଢ଼ିଆ ବାସ୍ନା।
ବାସ୍ନା ବାସ୍ନା ତ ତାର ମାନଙ୍କୁ ଜାଣିଥିଲେ ବି ବାରି ହେବା। ହଁ, ହଉ ହଉ ହଉ, ଖାଇଲା ପରେ ଜାଣିବା କେମିତି ବାସ୍ନା ହେଉଛି, କେମିତି ଟେଷ୍ଟ ଲାଗୁଛି, ହଁ ନା ପୋକ? ହଉ।
ଆମର ବନେଇ ହେଇଗଲା ଅଟାରେ ପୁର ଦିଆ ମଣ୍ଡା, ଛଣା ମଣ୍ଡା। ତ ଦେଖନ୍ତୁ କେମିତି ଲାଗୁଛି। ଦେଖ, ଦେଖ କେମିତି ସ୍ମୁଥ୍ ଲଦ ଲଦ କରୁଛେ। ପିଠା ଗୁଡ଼ାକ ଦେଖିବା ଲାଗି ଯେତିକି ସୁନ୍ଦର ହେଇଛେ, ତ ବଢ଼ିଆ ବି ଲାଗୁଛି। ତାପରେ ଖାଲି ପିଠା ଏଇଟା ଦେଖ, ଏଇଟା ଦେଖ, ସୁନ୍ଦର ହେଇଛି ଭିତର ମଣ୍ଡା।
କେମିତି ନାଇଁ ହେଲା? ଆଉ କେମିତି ଲାଗୁଛି ଖା।
କେମିତି ଲାଗିଲା? ସେ ପିଠାଟା ଆମେ ଘରେ ଖାଉଥିଲେ, ତ ଏଇନେ ପାଉନାଥିଲି, ନିଜେ କରି ଜାଣିନଥିଲି ଯେ। ତ ବାପା ମୁଇଁ ମୋ ମାଆକୁ ପଚାରିକି କଲି, ତ ବଢ଼ିଆ ଲାଗୁଛି। ଯାହା ହଉ, ଏ ପିଠାକୁ ମୁଁ ବହୁତ ମିସ୍ କରୁଥିଲି। ତ ଆପଣମାନେ ବି ଏମିତି ପିଠା ବନେଇକି ଖାଆନ୍ତୁ, ଦେଖିବେ ଅଟାରେ ମଣ୍ଡା ବଢ଼ିଆ ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ରହୁଛୁ, ବାଏ।